ସରି।
ଭଳିଆ ବସୁନୁ।
ସାଇଡ୍ ଟିକେ ଟିକେ ବସୁନୁ।
ଏତେ ଫାଙ୍କା ଅଛି, ଆହୁରି ସାଇଡ୍ ଦରକାର ତୋର?
ମୁଁ ଜାଣିନି କିରେ, ମୋଟା ଲୋକ ଟିକେ, ଚଉଡ଼ା ଲୋକ ଟିକେ, ଆଉ ତାଙ୍କର ଟିକେ ଜାଗା ଦରକାର ନା ଆଉ।
Good evening, ladies and gentleman. ଆଜି ଆମର ଫ୍ୟାସନ୍ ରାମ୍ପ ଶୋ ଆରମ୍ଭ ହେବାକୁ ଯାଉଛି। ଆଉ ଏଇ ରାମ୍ପ ଶୋରେ ଓଡ଼ିଶାର ଟପ୍ ମଡେଲ ମାନେ ଭାଗ ନେବେ ଆଉ ସେମାନେ ସେମାନଙ୍କର କରିସ୍ମା ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଦେଖେଇବେ। ଆଉ ଯିଏ ୱିନର ହେବ, ତାଙ୍କୁ ଆମେ ଟ୍ରଫି ଦେଇ ସମ୍ମାନିତ କରିବୁ। ବର୍ତ୍ତମାନ ଯେଉଁ ମଡେଲ ମାନେ ସେମାନଙ୍କର ଝଲକ ଆପଣମାନଙ୍କ ଆଗରେ ପରିବେଷଣ କରିବେ, ସେ ହେଉଛନ୍ତି Mrs Bishoyi and Mrs Gochhayat. Please, please come on the stage.
Come on, come on Saru, come on. ବର୍ତ୍ତମାନ ଜାଣିଲୁ ରେ ଗୋଚେ, ଦେଖ କେମିତି ଆସିବ ସାରୁଲତା, my wife.
ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା dance.
I love you, Saru. କଣ ଦିଶୁଛୁ ସାରୁ! ହାଇ ହାଇ। ଆରେ ଏପଟ ଆଇଲୁ।
କଣ?
ଓରେ ବାକୁଡ଼ା, ଶୁଣିଲୁ, ସେଇଠି ମୋର ମାଇକିନା ନାଚୁଛି, ସରି, ଫ୍ୟାସନ ଶୋ କରୁଛି, ତାରେ ତୁ ଏମିତି କିସ୍ ମାରୁଛୁ କଣ ପାଇଁ ରେ? ଶୁଣ, ମନେ ରଖିତା, ଏ କଲୋନୀରେ ଯଦି ରହିବୁ, ଗୋଟେ କଥା ମନେ ରଖିଥିବୁ, ପର ସ୍ତ୍ରୀକୁ ଜୀବନରେ ସବୁବେଳେ ନିଜ ସ୍ତ୍ରୀ ଭାବିକି ଚାଲିବୁ, ସରି, ନିଜ ଭଉଣୀ ଭଳିଆ ଭାବିକି ଚାଲିବୁ, ବୁଝିପାରିଲୁ ନାଇଁ? କାହିଁକି ତୁ କିସ୍ ମାରୁଥିଲୁ?
ମୁଁ ଆପଣଙ୍କ ସ୍ତ୍ରୀକୁ ମାରୁଥିଲି? ମୁଁ ତାଙ୍କ ସ୍ତ୍ରୀକୁ ମାରୁଥିଲି ନା।
ଆଚ୍ଛା, ତାଙ୍କ ସ୍ତ୍ରୀକୁ ମାରୁଥିଲୁ। ମାର ମାର, ଆହୁରି ବହୁତ ମାର। ଏ ଶୁଣୁ, ଡାଣା ହାତ ବାଁ ହାତ ମାର, ଗୋଡ଼ରେ ବି ମାର, ଚଳିବ ହେଲା। ଆରେ ଗୋଚି, ଏପଟକୁ ଆ ତୋ ଚେୟାରକୁ।
କଣ ହେଲା କି?
କିଛି ନାହିଁ, କିଛି ନାହିଁ, ସେ କିସ୍ ମାରୁ, ମାରି ଚାଲ, ତୁ କିସ୍ ମାରି ଚାଲ।
ଦଣ୍ଡପାଣି କଣ ଗୋଟେ ବୁଝେଇ ଦେଇ ପଳେଇଲା। ଆରେ ଟୋକା, କାହାକୁ କିସ୍ କରୁଛୁ?
ମୁଁ ତାଙ୍କ ସ୍ତ୍ରୀକୁ ମାରୁଛି ନା, ମୁଁ କାହିଁ ଆପଣଙ୍କ ସ୍ତ୍ରୀକୁ ମାରିବି?
ତାଙ୍କ ସ୍ତ୍ରୀକୁ? ଆରେ ତାଙ୍କ ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ?
ଏ, କଣ କହିଲୁ?
କଣ କହିଲି?
ଓରେ ବାକୁଡ଼ା!
କଣ କହିଲି?
ତୁ କହିଲୁ ମୋ ସ୍ତ୍ରୀ ଯିଏ ତୋ ସ୍ତ୍ରୀ ସେ।
ମୁଁ ସେଇଆ କହିଲି?
ଆଉ କଣ କହିଲୁ ତୁ?
ଆରେ ତୁ ଭୁଲ ଶୁଣିଛୁ।
କିଛି ଭୁଲ ଶୁଣିନେ।
ଆରେ ମୁଁ କେତେବେଳେ କହିଲି ତୋ ସ୍ତ୍ରୀ ଯେ ମୋ ସ୍ତ୍ରୀ ସିଏ?
ତୁ କହିଛୁ।
କେତେବେଳେ କହିଲି?
ଏବେ କହିଲୁ।
ଆରେ ମୁଁ କହି ନାହିଁ।
ପାଟି କରନା, ଫ୍ୟାସନ ଶୋ ଚାଲିଛି, ତାର ଏତେ ଝଗଡ଼ା କରିବା କଥା ନୁହଁ।
ତୁ ମିଛ କଥା ବ୍ଲେମ୍ କରୁଛୁ ମତେ।
ବ୍ଲେମ୍ ନୁହଁ, ମୁଁ କରୁନି।
କଣ କରୁଛୁ?
ମିଛ କଥା କହିଛୁ ତୁ।
ବାବୁ, ଲୋକମାନେ ପଇସା ପତ୍ର ଖର୍ଚ୍ଚ କରିକିନା ନିଜର ପ୍ରଶଂସା ଶୁଣୁଛନ୍ତି। ଆମେ ତ ଖୁସି ହେବା କଥା ଯେ ଆମକୁ ମାଗଣା ମାଗଣା ମିଳିଯାଉଛି। ଆପଣ ବସୁନାହାନ୍ତି, ଖୁସି ହୁଅନ୍ତୁ, ବସନ୍ତୁ ବସନ୍ତୁ, ବସୁନାହାନ୍ତି।
ହଉ, ଠିକ ଅଛି, ମୁଁ ବସୁଛି। ତାରେ ତୁ ଟିକେ ଜଗିତା ବାହାର ଲୋକଙ୍କୁ।
ଆଜ୍ଞା।
ତାଳି ମାରିଲେ, କିସ୍ ମାରିଲେ ଚଳିବ।
ଆଜ୍ଞା।
ଆଉ ବେଶୀ ଆଗକୁ ଗଲେ ଭଲ ନୁହଁ।
ହଁ।
ତୁ ଚାଲେ, ତୋ କଥା ବୁଝା ହବ।
ତୁ ନାଚ ଲୋ, ସରି, ଫ୍ୟାସନ ଶୋ କର ଲୋ। ତାଳି ତାଳି ମାର, କଣ ବସୁଛୁ ସମସ୍ତେ, ତାଳି ମାର।
ଏବେ ତ ଆପଣମାନେ ସବୁ ମଡେଲ ମାନଙ୍କର କରିସ୍ମା ଦେଖିଲେ। ଆଉ ସେ ମଡେଲ ମାନଙ୍କୁ ଯିଏ ସୁନ୍ଦର ପୋଷାକରେ ସଜେଇଛନ୍ତି, ସେ ହେଉଛନ୍ତି the best and most popular and famous designer Miss Nitu.
तेरी कमर में दिल मेरा लटका, जैसे लस्सी में वोदका टपका। हॉट हॉट तेरी कमरिया देखूं, साला जुबां से लाल है टपका।
ଏ ବର୍ଷର ବେଷ୍ଟ ଡିଜାଇନର ଭାବରେ ଯିଏ ୱିନ୍ କରିଛନ୍ତି, ସେ ହେଉଛନ୍ତି Miss Nitu. Please come on the stage, Miss Nitu.
Nitu, Nitu. Please.
The best award goes to Miss Nitu Bishoyi. Hip hip hooray!
କହିଲି କୋଉ ପ୍ରକାର ରୋଗ ଏ?
ଆୟୋ, ସେଠି ଠିଆ ହେଇକି କେଉଁଠି ଦେଖୁଛ? ପିଲାଟାର କଣ ହେଇଛି ସୋମାଲିକା, ଟିକେ ଦେଖ ତ।
ମତେ ଯାହା ଲାଗୁଛି ସାରୁ, ଏହାର ମୁଣ୍ଡଟା ଡ୍ୟାମେଜ ହେଇଯାଇଛି।
ୟାକେ ମୁଣ୍ଡଟାକୁ ଚେଞ୍ଜ କରିବାକୁ ପଡ଼ିବ ନା ତାହିଁରେ କିଛି ବସ ଫସ ବାହାର କରିକି ତାର ଅଲଗା କିଛି ପୁରେଇବାକୁ ପଡ଼ିବ।
ତ ବେଶୀ ପାଟି କରନି, ମୁଁ ଦେଖୁଛି ଏକା। ଉଠେଇଦବା।
ଧୀରେ ଉଠା, ନହେଲେ କାମୁଡ଼ି ପକେଇବ।
ନୀତୁ ବେଟା।
ଏ ନୀତୁ, ନୀତୁ ବେଟା।
ନୀତୁ ବେଟା।
ଏ ନୀତୁ ବେଟା।
ନୀତୁ ବେଟା।
ହ୍ୟାଲୋ, ନୀତୁ ବେଟା।
ୟେସ୍, ବୁଝିଥିଲି, ବୁଝିଥିଲି, ବୁଝିଥିଲି।
ବାକୁଡ଼ି କୋନଟା? ଏ ରୋଗଟା ତୋର ଜନ୍ମରୁ ଥିଲା ନା ଆମ ଘରକୁ ଆସିଲା ପରେ ହେଇଛି?
ଗୋଟେ ତ।
ଆଁ? ଏ ତ ବାଉଳାରେ ଜିତିଲି।
ମାସେ ମାସ।
ନୀତୁ ବେଟା, କଣ ହେଇଛି ରେ? ମୁଣ୍ଡ କଣ ହଉଛି? ପାଣି ପିଇବୁ?
ମାସେ, ଗୋଟେ ସୁନ୍ଦର ସ୍ୱପ୍ନ ଦେଖୁଥିଲି। ମୁଁ ଦେଖୁଥିଲି ବେଷ୍ଟ ଫ୍ୟାସନ ଡିଜାଇନର ଆୱାର୍ଡ ପାଇଛି ଆଉ ତମେ ରାମ ସରି ଚାଲୁଛ।
ସାରୁ ରାମ ସରି ଚାଲୁଛି। ଏ ଆଳୁଚପ, ଏ ତାହିଁରେ ମୁଁ କଣ କରୁଛି?
ମାସା, ତମେ ତାଳି ମାରୁଛ।
ତାଳି ମାରୁଥିଲ ସେମାନେକ।
ଆଚ୍ଛା, ଖାଲି ତାଳି ମାରିବି ନା ଆଉ କିଛି କରିବି?
ତାଉ ଏ ସେ ମଜା କରିବା ସେମାନେକା ବନ୍ଦ କର। ନୀତୁ ବେଟା, ସମାନିକା ଭଗବାନ ଚାହିଁଲେ ତୋର ସବୁ ଆଶା ପୂରଣ ହବାର।
ତମ ଦି ଜଣଙ୍କର ଆଶୀର୍ବାଦ ମୋ ମୁଣ୍ଡରେ ଥିଲେ ନା, ମୁଁ ସବୁ କାମରେ ଜିତିଯିବି।
ଏ ତ ଚିନ୍ତା କର ନା ଲୋ ଆଳୁଚପ, ମୋ ଆଶୀର୍ବାଦ କଣ, ଗୋଟେ ମୁଣ୍ଡ ଉପରେ ହାତ, ଗୋଟେ କାନ୍ଧ ଉପରେ ତାର ହାତ ରହିଲା। ତୁ କାଲି କେମିତି ଠାକୁରଙ୍କ ଦୟାରୁ ହାତକୁ ଦି ହାତ ହେଇଗଲା ମାନେ ଇଏ ଗୋରୁ କେମିତି ତୁ ଶୁଣିଲୁ, ତୁ ଯେମିତି ଅନଉଛୁ, ମୁଁ ତାକୁ କହୁଛି ଏ ଗୋରୁ ତୁ ପଳା ବୋଲି, ସେମିତି କାହିଁକି କହିବୁ ଲୋ? ଆଲୋ, ସେ ବାହା ହେଇକି ଗଲେ ତାରେ ଖୁସିରେ ରହିବ, ତୁ ଯେମିତି ବାହା ହେଇସାରିଲା ପରେ ଖୁସିରେ ଅଛୁ।
ସେଟା କହିଲ?
ନାଇଁ ଲୋ, ମୁଁ କହୁଥିଲି ମୋ ସାରୁଲତା ପାଇଁ ଆଜି ଦୁନିଆର ଲୋକ ମତେ ଚିହ୍ନିଛନ୍ତି।
ମେସେଜ। ଓ ନୋ, 50,000।
50,000 ମାନେ କଣ 50,000? 50,000।
କଣ ହେଲା ପୁଣି? ଉଠ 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 ଉଠ, ହେଲା କଣ?
ମୋ ଦେଇ ଇଏ ହବନି।
ଆବେ, ଏମିତି ହେଲେ ହବନି, ଟିକେ ଏକ୍ସରସାଇଜ କରିବାକୁ ପଡିବ।
ବାଳିଆ, ଇଏ ଏକ୍ସରସାଇଜ ନା ମୋ ଦ୍ୱାରା ହବନି, କିନ୍ତୁ ମୁଁ ଯୋଉ ଏକ୍ସରସାଇଜ କରିପାରିବି ତମେ ତାକୁ କରିପାରିବନି।
ଆବେ ଚାକର, ଏ ଦୁନିଆରେ ଏମିତି କୌଣସି ଏକ୍ସରସାଇଜ ନାହିଁ ଯୋଉଟା ବାଳିଆ କରିପାରିବନି। ତୁ ବୋଧେ ଗୋଟେ କଥା ଜାଣିନୁ।
କୋଉ କଥା?
ଆବେ, ଯୋଉ ରାମଦେବ ବାବା ନାହାନ୍ତି, ଯୋଉ ବୁଲି ବୁଲି ଯୋଗ ଶିଖଉଛନ୍ତି, ତାଙ୍କ ଯୋଗ କିଏ ଶିଖେଇଛି କହିଲୁ?
କିଏ?
ଇଲେ।
ବାଳିଆ, ତମ ପାଦ ଧୂଳି କାଇଁ କହିଲ?
ଏଇ, ଠିକ ଅଛି, ଠିକ ଅଛି, ରେଡି। ହଁ।
ତମେ ଯଦି ରାମଦେବ ବାବାଙ୍କୁ ଯୋଗ ଶିଖେଇଛ, ତାହେଲେ ତ ଏ ଯୋଗଟା ଶିଖିଥବ।
ହଁ, କହୁନୁ କୋଉଟା? ଓହୋ, ଏଇ ଯୋଗଟା ତ। ଆବେ, କଣ ହେଲା କଣ?
ମାରିଦେବୁ କି ତାକୁ? ହେଇ, କଣ ଚାଲିଛି ଏଠି? ମୂର୍ଖ କୋଉଠିକା।
ମୂର୍ଖ ନୁହଁ ବାବୁ, ମତେ କହିଲେ ଫିଟ୍ ରହିବା ପାଇଁ ଏକ୍ସରସାଇଜ ଯୋଗ କର, ସେଇଥିପାଇଁ କରୁଥିଲି, ମତେ ମାରି
ରେ ହେଇ, ତମେ ଦିଟା ଏଠି ଷଣ୍ଡକୁ ଭୂଗୋଳ ପଢୁଛ, ଭାବୁଛ ମୁଁ କିଛି ଜାଣିପାରୁନି। ଆଉ ତମେ ଦିଟା ସେ ଦଣ୍ଡପାଣି ଝିଆରୀ ପଛରେ ପଡିଛ, ତାକୁ ଫସିବାକୁ ତମେ ଦିଟା ଚେଷ୍ଟା କରୁଛ।
ମିଛ ଗୁଡା, ମିଛ କହୁନ ଭାଇ।
ହଁ ବାବୁ, ମିତ ଆମେ ତୋ ତାକୁ କିଛି ଜାଣିନୁ।
ଓ ଲୋ ଲୋ, ତୋ ତ କିଛି ଜାଣିନୁ। ଏରେ ଟୋକା, ଏଡା ନା ସେଟା କଣ ଏମିତି କରୁଛୁ? ମୁଁ ଜାଣିଛି, ଜୀବନ ସାରା ତୁ ଖାଲି ନଙ୍ଗ କବ ନଙ୍ଗ କହବୁ, ନୁଙ୍ଗୁଡେଇବୁ, ହେଲେ କିଛି କରିପାରିବୁ ନାହିଁ।
କରିପାରିବିନି ମାନେ ମୁଁ କରିପାରିବିନି, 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 କରିପାରିବିନି।
କାରଣ କଣ ହେଲା?
ଆବେ, ଏଇ ମୋ ବାପା ନା ଶତ୍ରୁ ବେ।
ମୋର ଡାଉଟ ହଉଛି।
ମୁଁ ବାହୁବଲି, ମୁଁ ଇଲେ ମୁଁ ପାରିବି, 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 ପାରିବି।
ପାରିବୁ ରେ ନାରଣ।
ଶୁଣ, ସେତିକି ବେଳେ କହୁଛି ତମକୁ ଶୁଣା ଯାଉନି କି?
ଶୁଭ ଯାଉଛି, ମୁଁ ମନେ କରୁଛି ମୁଁ ଦେଇପାରିବିନି, ଦେଇପାରିବିନି, ଦେଇପାରିବିନି।
ଶୁଣ, ମୋ କଥାଟା ଟିକେ ସମାନିକା ବୁଝିବାକୁ ଚେଷ୍ଟା କର ତ।
ବୁଝିଛି, ମତେ ଆଉ ଏତେ ବୁଝନା। ଆଲୋ ସାରୁ, 50,000 ଟଙ୍କା କଣ ଛୋଟ କଥା ହେଇଛି? କଣ 15 ଟଙ୍କା ହେଇଛି ନା 20 ଟଙ୍କା ହେଇଛି? କୋଉଠି ସରବତ ପିଇବାକୁ ଦେଇଦେବି? କୋଉଠୁ ଆଣିବି 50,000 ଟଙ୍କା? ସରି।
ନହେଲେ ସମାନିକା, ମୋ ପିଲାଟା ଫ୍ୟାସନ ଡିଜାଇନର କମ୍ପିଟିସନରେ ପାର୍ଟିସିପେଟ୍ କରିପାରିବନି।
ନ କରିପାରୁ, ସେ ପାର୍ଟିସିପେଟ କଲେ କଣ ମତେ ରୋଜଗାର କରିକି ଆଣିକି ଦବ ନା କଣ?
ଧୀରେ କୁହ ତ, କୋଉଠି ଥିବ ଶୁଣିଦେବ ସମାନିକା।
ସେ ପାର୍ଟିସିପେଟ କଲେ ମତେ କଣ ରୋଜଗାର କରି ଆଣି ଦବ କି?
ଚାକର ଭାଇ, ଭିତରେ ଗୋଟେ କଣ ପାଟିତୁଣ୍ଡ ଚାଲିଛି।
ମତେ ତ ସେମିତି ସେମିତି ଆସୁଛି।
ସେମିତି କୁହ ନାହିଁ, ପିଲାଟାର ମନ କଷ୍ଟ ହବ।
ତା ମନ କଷ୍ଟ ହବ ବୋଲି ମତେ ନଷ୍ଟ ହବାକୁ ପଡିବ ଟି?
ଚାକର, ଏଇଟା ପାଣି ଦଣ୍ଡ ନୁହଁ ବେ, ଏଇଟା ଅଢେଇକିଆର ତମ୍ପୁଟା।
ନାରାୟଣର ହୃଦୟ ବୋଲି କିଛି ନାହିଁ। ଏଟା ବିଟା କାଳିଆ କଳା ପଥରଟା, ଯେତେ ବାଡ଼େଇଲେ ବି ଜମା ଭାଙ୍ଗିବନି।
ତୋର ହାର୍ଟ ଭାଙ୍ଗିଛି, ମୁଁ ତା ମୁଣ୍ଡକୁ ବାଡ଼େଇକି ଗୁଣ୍ଡ କରି ପାଉଡର କରି ଉଠେଇ ଦେବି।
ନିତୁ ମୋ ହୃଦୟର ସ୍ପନ୍ଦନ, ମୋ ଛାତିର କଲିଜା। ଏ ଦେହ କେବଳ ନିତୁର। ଦରକାର ପଡ଼ିଲେ ମୋ ନିତୁ ପାଇଁ ପାହାଡ଼ ଉପରୁ ଚଢ଼ି ଯାଇ ପାଚୁକିନା ତଳକୁ ଡେଇଁ ପଡ଼ିବି, କିନ୍ତୁ ମୋ ଆଗରେ ଯିଏ ମୋ ନିତୁ ନାଁରେ କହିବ, ମୁଁ ଜମା ସହିପାରିବିନି।
ଏ ନିତୁ କେବଳ ମୋର। ଏ ଦଣ୍ଡ ପାଣିକି ମୁଁ ଛାଡ଼ିବିନି, ତାକୁ ମାରିଦେବି। ମୋ ନିତୁ ଯେମିତି ହେଲେ ଫ୍ୟାସନ ଡିଜାଇନିଂ ଶୋରେ ଭାଗ ନବ, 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 ନବ।
ଚକରା, ଏଇଟା ହେଲା ମୌକା, ଚାଲେ ମାରିବୁ ଛକା ଚୌକା।
ବୋଲ୍ଡ ହେଇଯିବୁ ବେ।
ପଟା ପକେଇ ଜଗିବି, କିନ୍ତୁ ମୋ ନିତୁକୁ ଆଉ କାହାର ବି ହବାକୁ ଦେବିନି।
ତ ମା ମରୁଥିଲା ଶଳା। ଟିକେ ଆଇଲା, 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 ଆଇଲା। ନିତୁ, ନିତୁ, ନିତୁ।
ଆରେ, ଏଠି ତ କେହି କୁଆଡ଼େ ଦେଖାଯାଉନାହାନ୍ତି। ତାହେଲେ ଏ ଗିଫ୍ଟ ଆସିଲା କୁଆଡ଼ୁ? ଏ ବକ୍ସ ପୁଣି ୱେଲ୍ ୱିଶର। ଆରେ, ଏ ବକ୍ସ ତ ହେଭି ହେଭି ଲାଗୁଛି, କିଛି ବୋମା ଫୋମା ନାହିଁ ତ? ଚାଲ ନିତୁ ବେଟା, ଗିଫ୍ଟଟା ଖୋଲି ଦେ, ଦେଖ ତ ଲକରେ କ'ଣ ଅଛି। ହଁ, ଏତେ ଗୁଡ଼େ ଟଙ୍କା ଆଉ ପୁଣି ମୋ ଭାଗ୍ୟରେ। Thank God.
ତୋ ଆଖିରେ ଆଖି ମିଶିଲା, ତୋ କଥାରେ କଥା ବଢିଲା, ତୋ ପ୍ରେମରେ ଯେବେ ପଡ଼ିଲା ମନ ହେଲା ଢିଲା ଢିଲା। ସାଲା ମୁଁ ପ୍ୟାର ବାଲା, ସାଲା ମୁଁ ପ୍ୟାର ବାଲା, ସାଲା ମୁଁ ପ୍ୟାର ବାଲା, ସାଲା ମୁଁ ପ୍ୟାର ବାଲା।
ବୋଉ, ତୁ ମତେ ପଇସା ମାଗୁଛୁ? ଏ ଭଗବାନ ଲୋ ବୋଉ, ତୁ ଯଦି ମୋ ଦୁଃଖ କଥା ଅବିକା ଶୁଣିବୁ, ତୁ ବି ପଥର ଭଳିଆ ପାଣି ହେଇଯିବୁ। ଆଉ କଣ, ଯୋଉ ମୋ ଯୋଉ ବାବୁ ନୁହଁ, ବାବୁ ବା ଆଲୋ, ସିଏ ଖାଲି କଣ ମୋ ମାଲିକ ନା କଣ? ସିଏ ମୋ ହର୍ତ୍ତା କର୍ତ୍ତା ଦୈବ ବିଧାତା ପରା, ଅନ୍ନଦାତା। ତାଙ୍କୁ ନା ବ୍ଲଡ କ୍ୟାନ୍ସର ହେଇଛି, ଜାଣିଛୁ କଣ? 2-3 ମାସ ହେଲେ ସେ ମେଡିକାଲରେ ପଡ଼ିଛନ୍ତି। ଡାକ୍ତର ତାଙ୍କୁ ଆର ପାରିକି ପଠେଇ ସାରିଲେଣି, କିନ୍ତୁ ଯମ କହୁଛି, ନାଇଁ, ତୋର ଏବେ କାଳ ପୁରିନି, ଆଉ କିଛି ଦିନ ତୁ କଷ୍ଟ ହବୁ।
କହିଲୁ ବୋଉ, ମୁଁ ଏଇ ଟାଇମରେ ତାକୁ ପଇସା ମାଗି ପାରିବି? ତୁ କହିଲୁ, ମୋ ଛାତି ଫାଟିଯିବନି? ନାଇଲୋ, ମୋ ବୋଉ ତ ଅବିବେକୀ ବୋଉ ନୁହଁ, ମୋ ବୋଉ କଣ ବୁଝିବନି? ହଉ ବୋଲ, ତୁ ଏଇ ମାସଟା ଖାଲି ଆଡଜଷ୍ଟ କରିଦେ, ଦେଖିବୁ ଆର ମାସକୁ ମୁଁ ପଟାସ କିନା ଆଗ ପାଉ ପାଉ କିନା ମୁଁ ତୋ ପାଖକୁ ପଠେଇଦେବି, ହେଲା? ବୋଲ, ମୁଁ ମା ଡାକିଲେ ମେଡିକାଲ ଯିବି, ତୁ ରଖିଦେ, ହେଲା? ରଖିଦେ, ପରେ କଥା ହବା। ଓ ମୋର କାନ୍ଦିବୁନୁ। ହଉ।
Para mi mamita que me quita mi bombón.
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ, ତୁ ଫୁଲଟେ ନୂଆ, ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ, ତୁ ରାତି ମହୁଆ। ଓରେ ସାବରିଆ, ତୁ ଚୈତି।
I love you. I love you. I love you.
I love you too. ଆପଣମାନେ ରେଡି ତ?
ହଁ, ରେଡି।
ଓକେ, ଜଷ୍ଟ ୱେଟ୍, ମୁଇଁ ଜଷ୍ଟ ଆସୁଛି।
ଓକେ।
ଘରେ ରହି ବୁଢା ବାପା ମାଙ୍କର ସେବା କରିବା ପାଇଁ ସେବିକା ଆବଶ୍ୟକ, 7,000 ଟଙ୍କା ମାସକୁ। ପଳେଇଲେ ହୁଅନ୍ତା।
ଆରେ ଆରେ।
ରିକ୍ୱାରମେଣ୍ଟ ରେ ବାକୁଡ଼ି, ଏଟା କଣ ଲଣ୍ଡ୍ରି ନା କଣ? ମୋ ଆଗରେ କିଣ ପାଇଁ ଥୋଇଲ? ଆଇରନ୍ ମାରିକି ଦେବି, ଆଉ ଥରେ ପିନ୍ଧିବୁ।
ସୋମନିକା, ଟିକେ ଚୁପ୍ ରହେ। ଏଇଟା ସୋମନିକା, ମାଇ ପିଲାମାନଙ୍କର କାମ, ଅଣ୍ଡିରାର କିଛି କାମ ନାହିଁ ଏଠି। ଯାଅ ଘର ଭିତରକୁ ଯାଅ।
କଣ ଏମିତି ମାଇ ପିଲା ସବୁ ଗୁଣ୍ଡ କରିକି ପକେଇବ, ଅଣ୍ଡା ଆସି ସଜେଇକି ରଖିବ, କହୁଛି ଏଇଟା ମାଇ ପିଲାଙ୍କର କାମ। ଏଠି କଣ ମାଇ ପିଲା କରିବେ?
ଯାଅ ସୋମନିକା, ଭିତରକୁ ଯାଅ ତ।
ଯିବିନି ପରା ମନା କଲି, ବୁଝିପାରିଲୁନି କି? ଯିବିନି, ଯିବିନି, ଯିବିନି।
ଏ ତୁ ଦେଖ ତ।
ମାସ, ସେ ନାଟକ ବାଜି ବନ୍ଦ କରି ଏଠୁ ଜଲ୍ଦି ଗଲ। ଆରେ, ସେମାନେ ସମସ୍ତେ କଷ୍ଟ୍ୟୁମ ଚେକ୍ କରିବେ।
କଣ କରିବେ?
କଷ୍ଟ୍ୟୁମ ଚେକ୍ କରିବେ, ବୁଝିଲ?
କଷ୍ଟ୍ୟୁମ ଚେଞ୍ଜ କରିବେ? କରୁନାହାନ୍ତି। ଆପଣମାନେ ଏଇଠି କଷ୍ଟ୍ୟୁମ ଚେକ୍ କରିପାରିବେ। କେମିତି କହିଲେ? ଗୋଟେ ନୂଆ ଆଇଡିଆ। ତାହିଁରେ ଲୁଗାପଟା ଚେଞ୍ଜ କଲା ବେଳେ ଆଗ ନିଜ ଆଖିଟାକୁ ବନ୍ଦ କରିଦେବ, ତାପରେ ଜାଣିପାରିବେନି କିଏ ତମକୁ ଦେଖୁଛି ବୋଲି, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବେ।
ଶୁଣେ, ଟିକେ ମାର୍କେଟ ଯାଇକି ନାସ୍ତା ଟିକେ ନେଇ ଆସ ତ।
ମାର୍କେଟ ଯାଇକି ନାସ୍ତା ଆଣିବି କହିଲେ? ସାର୍, ମୁଁ ତ ଘରର ଚାକର କିଲୋ।
ଟିକେ ଯାଅ ଏ।
କଣ ପାଇଁ ମୁଁ ଯିବି? ମୁଁ ଯାଇପାରିବି ନାହିଁ।
ଆୟୋ, କିଭଳିଆ ଲୋକଟା ସୋମନିକା, କରିବି କିଛି ବି କାମକୁ ନୁହଁ।
ଆଉ କଣଟା ତୋର କରିଥାନ୍ତି କିଲୋ? ଏ ବାକୁଡ଼ି ସାରୁ, ତତେ କଣ ମୁଣ୍ଡରେ ବସେଇକି ଏଠି ଛତ୍ର ବଜାର ହାଟରେ ବୁଲେଇଥାନ୍ତି? ନିଅ ସାରୁ, କିଏ ନବ ସାରୁ? ନବ, ନିଅ ସାରୁ, ନିଅ।
ଏ ତ ବେଟା ସୋମନିକା, ଦେଖ ତ ତୋ ମାସକୁ।
ମାସ, ପ୍ଲିଜ ଯାଅ ନା, ପ୍ଲିଜ।
ତତେ ବି ମୁଁ କହୁଛି ପ୍ଲିଜ, ମୁଁ ଯିବି ନାହିଁ।
ଆଚ୍ଛା, ତମେ ଯିବନି ତ ନ ଯାଅ। ଓକେ, ଲିସନ୍ ଏଭ୍ରିବଡି, ବର୍ତ୍ତମାନ ର୍ୟାମ୍ପ ଶୋରେ କେମିତି ଚାଲନ୍ତି ମୁଁ ସେ ବିଷୟରେ ତମମାନଙ୍କୁ ଟ୍ରେନିଂ ଦେବି। ଓକେ, ତମମାନେ ମୋତେ ଫଲୋ କର। ଓକେ,
ରାମ ଶୋରେ ଚାଲିକି ତିନିଟା ମାଇକିନାଙ୍କର ଗୋଡ଼ ମୋଡ଼ି ପଡୁଛି। ତତେ କହୁନି, ପେପର ଲେଖା ହେଇଛି।
Hello? Yes, this is Nitu. What? Oh my God! Thank you, thank you, thank you. Masi, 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 Masi. Masi, I'm selected. Now I'm the best designer of Odisha Fashion Week.
Congratulations beta, congratulations.
Thank you, thank you, thank you.